ଆଗେ ଫିତାଟା ବାନ୍ଧେ।
ଆଜି ଅହଲ୍ଯା ମେଡିକାଲ ଷ୍ଟୋରର ଶୁଭ ଉଦଘାଟନ ଉତ୍ସବରେ ମୁଁ ଶ୍ରୀ ପଦ୍ମନାଭ ପଣ୍ଡାକୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ପାଖର ରାଜଘାଟ ଛକସ୍ଥିତ ଆମର ଯେଉଁ ଗୋପାଳଜୀ ଗୋଶାଳା ମାର୍କେଟ କମ୍ପ୍ଲେକ୍ସ ଅଛି, ଠିକ୍ ଶନି ମନ୍ଦିର ପଛପଟକୁ ଏବଂ ଶିବ ମନ୍ଦିର ପଛପଟକୁ ଆଜି ଅହଲ୍ଯା ମେଡିସିନ ଷ୍ଟୋରର ଶୁଭାରମ୍ଭ ହେଇଛି। ତାଙ୍କର ଯିଏ ପ୍ରୋପାଇଟର ଅଛନ୍ତି ପଦ୍ମନାଭ ପଣ୍ଡା, ତାଙ୍କୁ ଆଜି ଆମେ ଶୁଭେଚ୍ଛା ଜଣାଉଛୁ। ବେଶୀ ଖୁସି ଲାଗୁଛି। ପ୍ରୋପାଇଟର ପଦ୍ମନାଭ ପଣ୍ଡା ଆଜି ଯେଉଁ ମେଡ଼ିସିନ ଦୋକାନଟି ଏଠି ଆଜି ଖୋଲିଛନ୍ତି, ତାଙ୍କ ମାଆଙ୍କ ନାମରେ, ଅହଲ୍ଯା ଦେବୀଙ୍କ ନାମରେ ଆଜିର ସେ ଦୋକାନଟିକି ସେ ତାଙ୍କ ନାମ ଦେଇଛନ୍ତି। ତାଙ୍କୁ ଶୁଭାଶିଷ ଜଣାଉଛି। ଆଜି ସବୁଠାରୁ ବଡ଼ କଥା ହେଲା, ବିଶିଷ୍ଟ ଶିଳ୍ପପତି, ସମାଜସେବୀ ଏବଂ ଗୋଶାଳା କମିଟିର ଯିଏ ଅଛନ୍ତି ଉପସଭାପତି, PN ଗ୍ରୁପର ଯିଏ ଚେୟାରମ୍ୟାନ୍ ଆଜି କିଶୋର ମହାପାତ୍ର ବା ଆମେ ଯାହାଙ୍କୁ ଡାକୁ କାଠୁନନା କହିକି, ସିଏ ଆସି ଆଜି ପ୍ରଥମେ ଏ ଦୋକାନର ନଡ଼ିଆ ପିଟି ଶୁଭାରମ୍ଭ କରିଥିଲେ। ଭଦ୍ରକ ହସ୍ପିଟାଲର ପୂର୍ବତନ CDM ଆମର ଦୀକ୍ଷିତ ସାର୍, ସେ ମଧ୍ୟ ଆଜି ଉପସ୍ଥିତ ହେଲେ। ଆମର ସମାଜସେବୀ ହେମନ୍ତ ପଣ୍ଡା, ଆମର ବାବୁଲି ବାବୁ ଯେ ବାବୁଲି କବି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଆମର ଶ୍ରଦ୍ଧେୟ ସୀତାଂଶୁ ମହାପାତ୍ର ଯେ ଭଗତ ସେନାର ଆମର ଯେ ଆବାହକ ଅଛନ୍ତି, ସେ ମଧ୍ୟ ଆଜି ଏ ସମସ୍ତେ ଏଥିରେ ଏଇ ଉଦ୍ଘାଟନ ସମାରୋହରେ ଆଜି ଉପସ୍ଥିତ ହୋଇଛନ୍ତି। ବହୁତ ପାଖରେ ଏବଂ ଭଲ ଭଲ ପରିବେଶ ମଧ୍ୟରେ, ଭଲ ଯେତିକି ଅଛି ଭଲ ପରିବେଶ ଭିତରେ ଏ ଦୋକାନଟି ଖୋଲା ହେଇଛି। ପାର୍କିଂ ସ୍ପେସ୍ ଅଛି ପୁରା ମାର୍କେଟ ଉପରେ। ସବୁଠାରୁ ବେଶୀ ହେଉଛି ଶନି ମନ୍ଦିରର ପଛପଟରେ, ଜାଣିପାରିଲେ ସମସ୍ତେ ଜାଣିପାରିବେ ଅହଲ୍ଯା ମେଡିସିନ ଷ୍ଟୋର।
ନୂତନ ମେଡିସିନ ଷ୍ଟୋରଟି ଶନି ମନ୍ଦିର ନିକଟରେ ଉଦ୍ଘାଟନ ହୋଇଛି।
ଆଇଦର ଗୋଟେ ନାଜାଲ ଡ୍ରପ୍ ନହେଲେ ORS ଯାହା ଅଛି ଦେଇଦେବେ।
ସର୍ବପ୍ରଥମେ ତାଙ୍କର ଯେଉଁ ଉଦ୍ୟୋକ୍ତା ଶ୍ରୀ ପଦ୍ମନାଭ ପଣ୍ଡାଙ୍କୁ ଶୁଭେଚ୍ଛା ଜଣାଉଛି।
ରୋଗୀ ଲୋକ ଆଗେ ସିଏ ଏତିକି ନେବେ।
ଯେହେତୁ ବସଷ୍ଟାଣ୍ଡ ନିକଟରେ ମେଡ଼ିସିନ ଦୋକାନଟିକୁ ଉଦ୍ଘାଟନ ହୋଇଛି, ନିଶ୍ଚିନ୍ତ ଏହା ଏକ ଜନଗହଳିପୂର୍ଣ୍ଣ ରାସ୍ତା। ଏଠି ଅନେକ ଲୋକ, ଏ ସୁବିଧା ଏ ଅଞ୍ଚଳରେ ନଥିଲା। ଯେହେତୁ ରାଜଘାଟ ଛକରେ କୌଣସି ମେଡ଼ିସିନ ଦୋକାନ ନାହିଁ, ନିଶ୍ଚିନ୍ତ ଗ୍ରାହକ ହିସାବରେ ମୁଁ କହିବି ଏହା ନିଶ୍ଚିନ୍ତ ଗ୍ରାହକମାନଙ୍କୁ ନିଶ୍ଚିନ୍ତ ଫାଇଦା ଯୋଗାଇବ। ଏବଂ ଦେଖନ୍ତୁ, ଆଗାମୀ ଦିନରେ ମଧ୍ୟ ଏହି ସ୍ଥାନରେ ଅଭିଜ୍ଞ ଡକ୍ଟରମାନେ ଆସି ରୋଗୀଙ୍କୁ ଚିକିତ୍ସା କରିବେ, ଯେଉଁମାନେ କଟକ ଭୁବନେଶ୍ୱର ଅଛନ୍ତି, ଯେଉଁ ଭଦ୍ରକ ଜିଲ୍ଲାବାସୀ ଯେଉଁମାନେ ବାଟ ଖର୍ଚ୍ଚ କରି କଟକ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଆଉ ମଧ୍ୟ ତାଙ୍କୁ ଯିବାକୁ ପଡ଼ିବ ନାହିଁ। ଅଭିଜ୍ଞ ଡକ୍ଟରମାନେ ମଧ୍ୟ ଆଗାମୀ ଦିନରେ ଏଠି ଆସି ଭଦ୍ରକବାସୀଙ୍କୁ ଚିକିତ୍ସା ଯୋଗାଇବେ।
ମୁଁ ଶ୍ରୀ ପଦ୍ମନାଭ ପଣ୍ଡା।
ଆଜି ଆମର ଅହଲ୍ଯା ମେଡିସିନ ଷ୍ଟୋର ନାମରେ
କ'ଣ କହିବେ, ଆଜି ଅହଲ୍ଯା ମେଡିସିନ ଷ୍ଟୋର ଶୁଭ ଉଦ୍ଘାଟନ
ମୁଁ ଆଜି ମାଆଙ୍କର ବର୍ଷିକି ଗଲା ପରେ ଭାବିଥିଲି ଗୋଟେ ମାଆଙ୍କ ନାଁରେ ମେଡ଼ିସିନ ଷ୍ଟୋରଟେ କରିବି।
ଗୋଟିଏ ମେଡିକାଲ ଷ୍ଟୋରଟି ଆଜି ଉଦ୍ଘାଟନ ହେଲା।
ଯାହା ହଉ ଆଜି ମୋର ଆଶା ପୂରଣ ହେଇଛି।
ତାଙ୍କର ଯିଏ ସ୍ୱତ୍ୱାଧିକାରୀ ମୁଁ ପଦ୍ମନାଭ ପଣ୍ଡାଙ୍କୁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏଇ ଯେଉଁ ମେଡିକାଲ ଷ୍ଟୋରଟି ଖୋଲାଗଲା, ନିଶ୍ଚିତ ଜନଗହଳିପୂର୍ଣ୍ଣ ଜାଗାରେ ହେଇଛି।
ଯାହାଙ୍କ ଦ୍ୱାରା ପୂରଣ ହେଇଛି, ସିଏ ଆଜି ତାଙ୍କ ହାତରେ, ଶ୍ରୀ କିଶୋର ମହାପାତ୍ର, ସେ ଯାହାକି ଆଶୀର୍ବାଦରୁ ମୁଁ ଆଜି ଦୋକାନ କରିଛି। ସେ ଆଜି ତାଙ୍କ ହାତରୁ ଫିତା କଟେଇଛି ଏବଂ ଶୁଭ ଉଦ୍ଘାଟନ କରିଛି।
ଏଠି ପାଖରେ ବସ୍ ଷ୍ଟାଣ୍ଡ ଅଛି, ସର୍ବସାଧାରଣ ସାଙ୍ଗେ ସାଙ୍ଗେ ଏଠି ମେଡିକାଲ ସେବା ଯାହା ଔଷଧ ଆସି ପାଇପାରିବେ।
ତାଙ୍କୁ ମୁଁ ମୋ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ତାଙ୍କ ସାଙ୍ଗରେ ଭଗବାନ ଦେଖି ଡକ୍ଟର, ସିଏ ଜଣେ ମୋର ବାପା ତୁଲ୍ୟ, ସିଏ ଅତିଶ ଭାଇ, ବାବୁଲି ଭାଇ ଆଉ ହେମନ୍ତ ନନା, ଯାହା ଯିଏ ମୋର ସବୁବେଳେ ପ୍ରେରଣା ଦେଇଛି, ଚନ୍ଦୁ ନନା, ଚିକୁ ନନା, ଚିଣ୍ଟୁ ବାବୁ, ଶେଖର ବାବୁ ଆଉ ରାଜୁ ବାବୁ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି କରିପାରିଛି।
ଏ ଦୋକାନର ମୁଁ ଉତ୍ତରୋତ୍ତର କାମନା କରୁଛି। ଆମର ଯିଏ ଆଜି ସମସ୍ତେ ଆଜି ଆସିଥିଲେ, କିଶୋର ଆମର ଦୀକ୍ଷିତ ସାର୍ ତଥା ଭଗତ ତାଙ୍କୁ ସମସ୍ତେ ଆଜି ଶୁଭେଚ୍ଛା ଜଣାଉଛୁ। ଖୁସିର କଥା, ଶ୍ରୀମାନ ପଦ୍ମନାଭ ପଣ୍ଡା ଯେଉଁ ଦୋକାନଟି ଖୋଲିଛନ୍ତି ତାଙ୍କ ମାଆଙ୍କ ନାମରେ ସେ ଉତ୍ସର୍ଗୀକୃତ କରି ଦୋକାନଟି ଦେଇଛନ୍ତି।
କ'ଣ କହିବେ, ଆଜି ଯେଉଁ ଶୁଭ ଉଦ୍ଘାଟନ ହେଲା, ଗ୍ରାହକମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଅଛି?
ମୁଁ ଗ୍ରାହକମାନଙ୍କ ପାଇଁ ଆଜି 15% ଡିସକାଉଣ୍ଟ ରଖିଛି।
ଉତ୍ତରୋତ୍ତର ସେବା ଯୋଗାଇବେ।
ସବୁଦିନେ ବି ଡିସକାଉଣ୍ଟ ଦେମି, ସମସ୍ତଙ୍କ ସେବା କରିବି, ମନୋବୃତ୍ତି ନେଇଛି।
ଆଉ ଥରେ ସେବା ଯୋଗାଇବେ।
ଯାହାର ବି ଅସୁବିଧା ସୁବିଧା, ଗରିବ ଲୋକଙ୍କୁ ବି ସାହାଯ୍ୟ କରିବି।